ପାଲି ଦିଦି ମୋତେ ଆଜି ହମ୍ପସରେ କଚି ଦେଲେ, ଓ କି ଦୁଃଖ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି SP Samal ପୂର୍ଣ୍ଣିମା। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା। ତ ଫାଇନାଲି ଆମେ ଦୁଇ ଜଣ ଆଜି କୁଆଡ଼େ ଯାଉଛୁ ଆପଣମାନେ ଭାବୁଥିବେ। ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ତ ଜାଣିପାରିବେ। ତାପରେ ପାଲି ଦିଦିଙ୍କର ମୋର ଆମେ ଚାଲିଲୁ ସ୍କୁଟିରେ। ତାପରେ ଦେଖନ୍ତୁ, ଏଇ ବାଟଟାରେ ପାଲି ଦିଦି ମୋତେ ଏଇଠି ହମ୍ପସରେ କଚିଦେଲେ। ତାପରେ ଏଇଟା କେଉଁ ରୋଡ଼, ଆପଣମାନେ ଟିକେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। କିଏ ଜଣାଇଦେବେ ଟିକେ ମୋତେ କମେଣ୍ଟ ମାଧ୍ୟମରେ। ତ ମୁଁ ଏଇଟା ଜାଣିନି, ତ ଆପଣମାନେ ଟିକେ ମୋତେ ଜଣାନ୍ତୁ। ତାପରେ ପାଲି ଦିଦି ଆମର ଏପଟେ ଗପସପ ହେଇକି, ଦେଖିପାରୁଥିବେ କି ଗପ ତାଙ୍କର, ଇଆଡ଼େ ଗପୁଛନ୍ତି, କହୁଛନ୍ତି ମୋତେ ଖାଲି ଏଇଠି କିଏ ଛାଡ଼ି ଦିଅନ୍ତା, ମୁଁ ଏଇଠି ରୁହନ୍ତି, ଫଟୋ ଉଠାନ୍ତି। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ତାହେଲେ ତୁମେ ଏଇଠି ରହିଯାଅ। ଆଉ ତାପରେ ଦେଖିପାରୁଥିବେ ଆମେ ଆସିଛୁ, ଏଇଟା କେଉଁ ମାର୍କେଟ ଆପଣମାନେ ଟିକେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଏଇଟା ତ ଜଣାଇବେ କ'ଣ, ମୁଁ କହିଦେଉଛି, ଏଇଟା ହେଉଛି ଆମର ବାଲଚନ୍ଦପୁର। ଆମେ ଆଜି ଆସିଥିଲୁ ପାଲି ଦିଦିଙ୍କର ମୋର। ତାପରେ ଦେଖିପାରୁଥିବେ ବାଲଚନ୍ଦପୁର ଆସିଥିଲୁ କ'ଣ ପାଇଁ ଆପଣମାନେ ଭାବୁଥିବେ। ତ ଫାଇନାଲ୍ ଦେଖିପାରୁଥିବେ ଆମେ ଯେଉଁଠିକି ଆସୁଥିଲୁ ସେଇ ଜାଗାରେ ଫାଇନାଲ୍ ଆମେ ପହଞ୍ଚି ଯାଇଛୁ। ଆସିଥିଲୁ ପିଙ୍କି ଦିଦିଙ୍କର ଖାତା ଡିପୋଜିଟ୍ କରିବା ପାଇଁ। ତାପରେ ଫାଇନାଲ୍ ପାଲି ଦିଦିଙ୍କ ମୋର ବସିଛୁ। ତାପରେ ଯେହେତୁ ସେ ସାର୍ ଆସିନାହାନ୍ତି, ମାନେ ସାର୍ ଯିଏ ଆସିନାହାନ୍ତି, ତାପରେ ଖାତା କେତେଟା ପାଲି ଦିଦି ଗଣୁଥିଲେ। ତାପରେ ସାର୍ ବି ଫାଇନାଲ୍ ପଳେଇ ଆସିଥିଲେ। ସାର୍ଙ୍କୁ ପାଲି ଦିଦି ଆମର ଖାତା ଦେଇଦେଲେ, ଦେଖିପାରୁଥିବେ ଫାଇନାଲ୍ ଖାତା ତ ଦେଇଦେଲେ। ତାପରେ ଫାଇନାଲ୍ ଆମେ ଦେଖିପାରୁଥିବେ ପଳେଇ ଆସିଲୁ। ତାପରେ ଏପଟେ ଦେଖନ୍ତୁ, ପାଲି ଦିଦି ପୁରା ତରତର ହେଇକି କେମିତି ଆଗେ ଆଗେ ପଳାଉଛନ୍ତି ମୋତେ ଛାଡ଼ି ଦେଇକି। ତାପରେ ଫାଇନାଲି ଆମେ ତ ଦୁଇ ଜଣ ପଳେଇ ଆସିଲୁ ଥଣ୍ଡା ପିଇବା ପାଇଁ, ଦେଖିପାରୁଥିବେ। ତାପରେ ଫାଇନାଲି ଆମେ ପିଇ ଦେଇଛୁ ଗୋଟେ, କେଉଁ ଥଣ୍ଡା ପିଇବୁ ଆମେ ଫାଷ୍ଟ ଭାବିଲୁ। ତାପରେ ସେ କହିଲେ ଯେ ମୁଁ ଫ୍ରୁଟି, ମୁଁ କହିଲି ହଉ ଠିକ୍ ଅଛି, ମୁଁ ସ୍ପ୍ରାଇଟ୍ ଗୋଟେ ପିଇବି। ତାପରେ ଆମେ ଦୁଇ ଜଣ ଥଣ୍ଡା ପିଇଦେଲୁ, ଦେଖିପାରୁଥିବେ। ତାପରେ ପିଇ ଦେଇକି ଫାଇନାଲି ଆମେ ଦେଖିପାରୁଥିବେ ପଳେଇ ଆସିଲୁ। ଏଇ ସ୍କୁଟର ଆପଣମାନେ ତ ମୁଁ ଆଜି ଦେଖୁଛି କେତେ ଦିନ ପରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି।